ପୁଣି ଥରେ ପାକିସ୍ତାନ ବିରୋଧରେ ଭାରତ ନେବ କି ବଡ଼ ଆକ୍ସନ? ପ୍ରତିକାର ପାଇଁ ଆସନ୍ତାକାଲି ଚାରି ସୀମାନ୍ତ ରାଜ୍ୟରେ ପୁଣି କରାଯିବ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ କରାଯିବ ଅଭ୍ୟାସ। ଚିଠି ଧରାଇଥିଲା ପୁଞ୍ଜିଲାଲକୁ। ନ୍ୟୁଜ୍ 18 ଓଡ଼ିଆ ହାତରେ ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲ ଲେଖିଥିବା ଚିଠି। ତଦନ୍ତକୁ ଡାଇଭର୍ଟ କରିବା ପାଇଁ ଚିଠି ଲେଖିଥିଲା ପୁଞ୍ଜିଲାଲ ମେହେର। ସେପଟେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କଲେ ପାଟନାଗଡ଼ ଏଡିଜେ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା। ବୌଦ୍ଧ ରେଳ ଟନେଲ ମାଟି ଧସିବା ପରେ ଆରମ୍ଭ ହେଲା ସତର୍କତା। ମୌସୁମୀ ବର୍ଷା ପାଇଁ ଟନେଲ ଗାତରେ ଘୋଡ଼ାଯାଇଛି ଜରିପାଲ। ଗତକାଲି ପୂର୍ବତଟ ରେଳପଥର ମୁଖ୍ୟ ଇଞ୍ଜିନିୟର କରିଥିଲେ ଘଟଣାସ୍ଥଳ ପରିଦର୍ଶନ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ବିଜେଡିକୁ ବଡ଼ ଝଟକା। ଅତନୁଙ୍କ ଗଡ଼ରେ ଅନାସ୍ଥା ଭୋଟରେ ବାଜି ମାରିଲା ବିଜେପି। ପଦ ହରାଇଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଅନାସ୍ଥା ସପକ୍ଷରେ ପଡ଼ିଲା 49 ଖଣ୍ଡ ଭୋଟ। ଓଡ଼ିଶା ଛୁଇଁଲା ମୌସୁମୀ। 16 ବର୍ଷ ପରେ ମେ ମାସରେ ପହଞ୍ଚିଲା ମୌସୁମୀ। ପାଣିପାଗ କେନ୍ଦ୍ର କହିଲା, ପାଗ ଅନୁକୂଳ ଥିବାରୁ ଶୀଘ୍ର ଅଗ୍ରସର ହେଲା ମୌସୁମୀ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆକଳନ। ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଟ୍ରମ୍ପଙ୍କ ଚେତାବନୀ। ନିଆଁ ସହିତ ଖେଳୁଛନ୍ତି ପୁତିନ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଚାହୁଁଛନ୍ତି ଟ୍ରମ୍ପ, ରାଜି ହେଉନାହାନ୍ତି ପୁତିନ। ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇ ଟ୍ରମ୍ପ ଦେଲେ ଚେତାବନୀ।